ସହାୟତା ଆମର ଦାବି, ପ୍ରଶାସନ ହାୟ ହାୟ।
ଆମର ଧାନ ବିଲରେ ଗଜା ହେଇଯାଇଛି। ଗଜା ହେଇଯିବା ସମୟରେ ଆମେ କିଛି ଫନିର ସହାୟତା ପାଇନୁ। ସେଥିପାଇଁ ଆମେ ସେ ଆଜି ଆନ୍ଦୋଳନ କରୁଛୁ। ଆମକୁ ତହସିଲ
ଫନି ପାଇଁ ସହାୟତା ଯେଉଁ ଆସିଥିଲା କେନ୍ଦ୍ର ସରକାରରୁ, ସେ ସହାୟତା ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ମିଳିଲାନି। କିଛି କିଛି ଅଫିସର ଏଠି ପଇସା ପତ୍ର ଖାଇ ସେମାନଙ୍କ ନାଁ ଅନ୍ୟ ଚାଷୀମାନଙ୍କ ନାଁ ଲେଖିଛନ୍ତି। ଯେଉଁମାନେ ଚାଷ କରିଛନ୍ତି ସେମାନଙ୍କ ନାଁ ନାହିଁ, ଅଥଚ ନ କରିଥିବା ଚାଷୀମାନଙ୍କର ନାଁ ଅଛି। ଶହ ଶହ ଚାଷୀ ସେମାନଙ୍କୁ ଧାନ ଗଜା ହେଇଥିବା ଦେଖେଇବା ସ୍ଥଳେ ସେମାନଙ୍କର ନାଁ ନାହିଁ, କିନ୍ତୁ ଅନ୍ୟ ଆମର କଁପଡ଼ା ଗ୍ରାମ ପଞ୍ଚାୟତ ଆକ୍ସନ ବ୍ୟତିକ୍ରମ ଆଗାମୀ ଦିନରେ ଗଣ ଆନ୍ଦୋଳନ ହେବ।
ପ୍ରଶାସନ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନି ଏବଂ ମନା କରିଛି, ମନା କରୁଛି।
ଶାସନକୁ ଆମେ ଜଣେଇଥିଲୁ, କିନ୍ତୁ
ଆଗାମୀ ଦିନରେ ଆମର ଦାବି ହେଉଛି, ଆମର ଯେଉଁ କ୍ଷୟକ୍ଷତି ହେଇଛି କିନ୍ତୁ ଆମ ଚାଷୀମାନେ ପାଇବା ଦରକାର।
ସମୟ ଭିତରେ ଯେତିକି ଆପ୍ଲିକେସନ୍ ଆଭେଲେବୁଲ୍, ମାନେ ଚାଷୀଙ୍କ ତରଫରୁ ବି କିଛି ଆପ୍ଲିକେସନ୍ ପଡ଼ିଥିଲା, ଯେଉଁଟାକି ଏନକ୍ୱାରି ହେଇକି ଆମେ ଦେଇଥିଲୁ। ରହିଯାଇଛି ଯେଉଁଟା ସେମାନେ କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି।